ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଚାଲିଥିବା ଭାରତ ଯୋଡଯାତ୍ରା କରଞ୍ଜିଆଠାରେ ଆୟୋଜିତ ହୋଇଛି। ଆଜି ଦିବା 12 ଘଟିକା ସମୟରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବରିଷ୍ଠ ନେତ୍ରୀ ସୁଶୀଳା ତିରିଆ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଭୁଜବଳ ମାଝୀ, ରାଜ୍ୟ ମହିଳା ସଭାପତି ବନ୍ଦିତା ପରିଡ଼ା, ରାଜନ ସାହୁ, ଶ୍ୟାମସୁନ୍ଦର ହାଁସଦା, ଜିଲ୍ଲା ସଭାପତି ହେମନ୍ତ ଦାସ, ଯୁବ ସଭାପତି ଅଂଶୁମାନ ଦାସ, ମୋତିଲାଲ ଦାସଙ୍କ ସମେତ ସମସ୍ତ କଂଗ୍ରେସ ନେତା ଓ ନେତ୍ରୀମାନେ ଏଥିରେ ଯୋଡ଼ି ରହିଥିଲେ। ଏ ଯାତ୍ରା କରଞ୍ଜିଆ ପହଞ୍ଚିବା ପରେ କରଞ୍ଜିଆରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ଭୁବନେଶ୍ୱରରୁ ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲା ଗସ୍ତ କରି ଆମେ ମୟୂରଭଞ୍ଜ ଜିଲ୍ଲାରେ ଆସି ଗତକାଲି ଆମେ ପହଞ୍ଚିଛୁ ଏବଂ ହଜାର ହଜାର ଜନସାଧାରଣ ଯେତେବେଳେ ଆମକୁ ବାରିପଦା ପହଞ୍ଚିବା ଆଗରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଜିଲ୍ଲା ସଭାପତି ଏବଂ ତାଙ୍କର ଟିମ୍, ଆମର ଏଠିକାର ସମସ୍ତ ବରିଷ୍ଠ ନେତା, ସୁଶୀଳା ତିରିଆ ମ୍ୟାଡ଼ାମଠୁ ଆରମ୍ଭ କରି, ହାଁସଦା ସାହେବଠୁ ଆରମ୍ଭ କରି, ଶ୍ୟାମ ବାବୁଠୁ ଆରମ୍ଭ କରି ସମସ୍ତଙ୍କୁ, ଯେତେ ନେତା ଅଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବାଦଳ, ଅନ୍ୟାନ୍ୟ ସମାଜ ସଂଗଠନର ଏବଂ ମୋର ସାଙ୍ଗରେ ଆସିଥିବା ଯେତେ ବନ୍ଧୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ଭାରତୀୟ ଏକ। ଭାରତର ସମ୍ବିଧାନ ଯେଉଁଟା ହେଉଛି ଆମର ହେଉଛି ଭାରତ ଦେଶର ଆତ୍ମା ଏବଂ ତିରଙ୍ଗା ପତାକା ହେଉଛି ଆମର ସମ୍ମାନ। କିନ୍ତୁ ଦୁଃଖର କଥା, ଯେଉଁମାନେ ଭେଦଭାବ କରିକରି, ଯେଉଁମାନେ ଧର୍ମ ନାଁରେ, ଜାତି ନାଁରେ ଭୋଟ ମାଗିକରି ଦେଶକୁ ବିଭାଜନ କରିବା ପାଇଁ ଯୋଜନା କରୁଛନ୍ତି ନିଜ ନିଜ ଭିତରେ, ତା ପ୍ରତିବାଦରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କ ପଦଯାତ୍ରା ରଖିଥିଲେ। କେନ୍ଦ୍ରରେ ଥିବା ବିଜେପି ସରକାର 2014 ନିର୍ବାଚନରେ ଆସିବା ପୂର୍ବରୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ। 2 କୋଟି ଯୁବକକୁ ଚାକିରି ଦେବା କଥା, 14 ଲକ୍ଷ, 15 ଲକ୍ଷ ଘରକୁ ଘର ଦେବେ ଏବଂ ଦରଦାମ ସ୍ଥିତି ଯାହା ଅଛି ସବୁ ନିୟନ୍ତ୍ରଣ କରିଦେବେ। ସବକା ସାଥ, ସବକା ବିକାଶ, କୁଆଡ଼େ ଗଲା ସେସବୁ? ଶେଷରେ ଜିଏସଟି ଲଗେଇଦେଲେ ମୁଢ଼ି ଉପରେ, ଜିଏସଟି ଲଗେଇଲେ ଖଇ ଉପରେ, ଗୁଡ଼ ଉପରେ, ଦହି ଉପରେ, ଛୋଟ ଛୋଟ ପିଲାମାନେ ପେନସିଲ୍ କଟର ତାର ଉପରେ ଜିଏସଟି। ଆମର ପ୍ରିୟ ଖାଦ୍ୟ ମୁଢ଼ି, ବିଶେଷ ଭାବରେ ତ ମୟୂରଭଞ୍ଜ ଜିଲ୍ଲା ମୁଢ଼ି ମାଂସଟା ତ ବହୁତ ଫେମସ୍, ସମସ୍ତେ ଖାଆନ୍ତି। ସେଇ ଜାଗାରେ ମଧ୍ୟ ଜିଏସଟିରୁ ସେମାନେ ପଛଘୁଞ୍ଚା ଦେଲେ ନାହିଁ ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର ତାଙ୍କ ରିପ୍ରେଜେଣ୍ଟେଟିଭ୍ ଯାଇକି ସେଠି ଯେତେବେଳେ ବସିଥିଲେ, ସେ ମଧ୍ୟ କୌଣସି ପ୍ରତିବାଦ କଲେ। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଦୁଇ ଭାଇ। ଏମାନେ ଦୁଇ ଜଣ ମିଶିକରି ନିର୍ବାଚନରେ ଲଢ଼ିଥିଲେ ଆଗରୁ। 2000ରୁ 2009 ପର୍ଯ୍ୟନ୍ତ ଏଠି ସରକାରରେ ଥିଲେ। ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ବିଜେଡ଼ି ସରକାର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିଫଳ ହେଇଛନ୍ତି। 2 ଲକ୍ଷ ଯୁବକକୁ ଚାକିରି ଦେବା, ସବୁ ବ୍ଲକରେ ଜଳସେଚନର ସୁବିଧା କରିବା, ଇଣ୍ଡଷ୍ଟ୍ରି ଆଣିବା, ଯୁବକମାନଙ୍କୁ ଚାକିରି ଦେବା, ସବୁ ବେକାର ଧୂଆଁ ବାଣରେ ପରିଣତ ହେଇଗଲା। ଆଜି ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଚାକିରି ପାଇଁ। ଆଜି ଚାଷୀ ଆତ୍ମହତ୍ୟା କରୁଛି, ତା ପାଖରେ ଠିକ୍ ତାର ରେଟ୍, କରେକ୍ଟ ରେଟ୍ରେ ଯେଉଁଟା ପାଇବା କଥା ମୂଲ୍ୟ, ତା ଫସଲର ମୂଲ୍ୟ ପାଇପାରୁନି। ଆଜି ଚାଷୀ ଆତ୍ମହତ୍ୟା କରୁଛି ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତ ଆପଣମାନେ ଆମଠୁ ଅଧିକ ଜାଣିଥିବେ। ମହିଳାମାନେ ନିର୍ଯାତନା ହେଉଛନ୍ତି, ତାର ଜବାବ ନାହିଁ। ଖାଲି ମୁହଁରେ ବଡ଼ ବଡ଼ କଥା, ମାଆକୁ ସମ୍ମାନ, ମାଟିକୁ ସମ୍ମାନ, କେତେ ସ୍ଲୋଗାନ ଦେଖିବେ। ବିଜୁ ବାହିନୀ କରିଥିଲେ, ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ପୁଣି ବନ୍ଦ କରି ରଖିଦେଲେ ଇଲେକ୍ସନ୍ ଯେମିତି ସରିଗଲା। ଯୁବକମାନଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି। ଏଥିପାଇଁ ଶିଳ୍ପ କାରଖାନା ଯେଉଁଟା କହୁଥିଲେ, କୁଆଡ଼େ ଗଲା ଶିଳ୍ପ କାରଖାନା? ଏଠି ଗୋଟେ ଝୁଟ ଫ୍ୟାକ୍ଟ୍ରି ଥିଲା ମୟୂରଭଞ୍ଜରେ, ତାକୁ ମଧ୍ୟ ବନ୍ଦ କରିଦେଲେ। ଗୋଟେ ଗଞ୍ଜି କାରଖାନା ଥିଲା, ତାକୁ ମଧ୍ୟ ବନ୍ଦ କରିଦେଲେ। ନଦୀରେ ଆଡ଼ିବନ୍ଧ ବାନ୍ଧିବେ ବୋଲି କହିଥିଲେ, ତାକୁ ବି ଆରମ୍ଭ କରିପାରିଲେ ନାହିଁ। ଜଳସେଚନର ସୁବିଧା କରିବା ପାଇଁ ଜବାବ ଦେଇଥିଲେ ନବୀନ ବାବୁ, ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ମୁଁ ନେବି ବୋଲି। କୁଆଡ଼େ ଗଲା? 22 ବର୍ଷ ପରେ ମଧ୍ୟ ଆଜି ମୟୂରଭଞ୍ଜ ଜିଲ୍ଲା ଏମିତି ଶୁଖା ହେଇକି ପଡ଼ିଛି। ରାସ୍ତାଘାଟର ଅବସ୍ଥା ଶୋଚନୀୟ। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଭାଇ ଭାଇ। ଏମାନଙ୍କର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ବିଜେଡ଼ି ଏବଂ ବିଜେପି ଅପରାହ୍ନର ନିକଟବର୍ତ୍ତୀ ହେଇସାରିଲେଣି। ଆଗାମୀ ସୂର୍ଯ୍ୟ ଯେଉଁଟା ବାହାରିବ 2024ରେ, ସେଇଟା କଂଗ୍ରେସର ସୂର୍ଯ୍ୟ ବାହାରିବ ଓଡ଼ିଶାରେ। ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରୁ ଆମେ ଯେଉଁ ଆହ୍ୱାନ ଦେଇଛୁ, ମୁଁ 9ରୁ 90, ମିଶନ 90, ମିଶନ 90। ଆଜି 9 ବିଧାୟକ ଅଛନ୍ତି, 90 ଆମର ଯେଉଁଟା ସକ୍ସେସ୍ ହେବ 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ।
90 ମିଶନ ସକ୍ସେସଫୁଲ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଏଇଟା ପ୍ରତିଷ୍ଠା ହେଲେ କଂଗ୍ରେସ ସରକାର ଓଡ଼ିଶା ଜନସାଧାରଣଙ୍କର ସେବା କରିବା ପାଇଁ ଆମର କଂଗ୍ରେସର ସୌଭାଗ୍ୟ ହେବ ବୋଲି ମୁଁ ବିଶ୍ୱାସ କରୁଛି। ଏଇମାନଙ୍କର ଯେଉଁ ବିଜେଡ଼ି ସରକାର, ଏମାନଙ୍କର ଭିଜନ ନାହିଁ, ଏମାନଙ୍କର ଦୂରଦୃଷ୍ଟି ନାହିଁ। ନହେଲେ ଆଜି ଗୋଟେ ଗାଁରୁ ଗୋଟେ ଡେଲିଭରି କେସ୍ଟେ ଆସିଲେ ଗୋଟେ ମା ଭଉଣୀକୁ ସେମାନେ ନେବା ପାଇଁ ବି ଆମ୍ବୁଲାନ୍ସ ଗୋଟେ ଗାଁକୁ ବି ଯାଇପାରୁନି। 22 ବର୍ଷ ଭିତରେ ଗାଁରେ ଇଲେକ୍ଟ୍ରିଫିକେସନ୍ ହେଇପାରୁନି। ହଜାର ହଜାର ସ୍କୁଲ ଆଜି ବନ୍ଦ କରିଦେଇ ସାରିଲେଣି। ସ୍କୁଲରେ ଶିକ୍ଷକ ନାହାନ୍ତି, ଡକ୍ଟର ନାହାନ୍ତି ହସ୍ପିଟାଲରେ। ଏହି ଅବସ୍ଥାରେ 22 ବର୍ଷ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ରଖିଛନ୍ତି। ଯେଉଁ ଓଡ଼ିଆ ଜାତିର ମହାନ ପରମ୍ପରା ଥିଲା, ମହାନ ଐତିହ୍ୟ, ଏ ଓଡ଼ିଶାର ଗୌରବ, ଓଡ଼ିଆ ଜାତି ଟେକ ରଖିବା ପାଇଁ ଯେଉଁମାନେ ବାହାରି କରି ଯାଉଥିଲେ ଆଗରେ, ଓଡ଼ିଶାରୁ ବାହାରେ, ଭାରତବର୍ଷର ବାହାରେ ଲୋକ ଜାଣୁଥିଲେ ଓଡ଼ିଶା କହିଲେ ଗୋଟେ କୃଷି ବାଣିଜ୍ୟ ରାଜ୍ୟ ବୋଲି। ଆଜି ଓଡ଼ିଶା ସବୁଠୁ ପଛୁଆ ରାଜ୍ୟ। ଆପଣ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଭାରତବର୍ଷ ଯଦି ଦେଖିବେ, ତାହେଲେ ଓଡ଼ିଶା ହେଉଛି ଆଜି ସମସ୍ତଙ୍କ ପଛରେ। ତେଣୁକରି ଓଡ଼ିଶାର ମାନ ସମ୍ମାନ, ଗୌରବ, ମର୍ଯ୍ୟାଦାକୁ ପୁଣି ଫେରାଇ ଆଣିବା ପାଇଁ, ଏକ ଶକ୍ତିଶାଳୀ ଓଡ଼ିଶା ଗଠନ କରିବା ପାଇଁ ଆମ କଂଗ୍ରେସ ଆମେ ପ୍ରତିବଦ୍ଧ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏଠି ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଜନସାଧାରଣଙ୍କର
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍ତରଗତି ନ୍ୟୁଜ୍।
ଦୁର୍ନୀତି କରି ଗରିବର।